ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ଛୋଟ ଏବଂ ସହଜରେ ବ୍ୟବହାର କରାଯାଇପାରୁଥିବାରୁ ଲୋକେ ପ୍ରାୟତଃ ନିଜର ସମସ୍ତ ଗୁପ୍ତ ତଥ୍ୟ ଏବଂ ଜରୁରୀ ତଥ୍ୟକୁ ଏଥିରେ ସେଭ୍ କରି ରଖିଥାନ୍ତି। କିନ୍ତୁ ଯଦି କେବେ ଏହି ଫୋନ୍ଟି ଚୋରି କିମ୍ବା ହଜିଯାଏ, ତେବେ ଏଥିରେ ଥିବା ଜରୁରୀ ତଥ୍ୟ ଗୁଡ଼ିକ ଲିକ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ବ୍ୟକ୍ତିଗତ ତଥ୍ୟ ଯେପରିକି bank details, social media account, photo, document ଇତ୍ୟାଦି ଅନ୍ୟ କୌଣସି ଲୋକଙ୍କ ହାତରେ ପଡ଼ିଗଲେ ଉକ୍ତ ବ୍ୟକ୍ତିଙ୍କୁ ବହୁତ କ୍ଷତି ଉଠାଇବାକୁ ପଡ଼ିଥାଏ। ତେବେ ଫୋନ୍ ହଜିବା ପରେ ଆସନ୍ତୁ ଜାଣିବା ଏପରି ଚାରୋଟି କାର୍ଯ୍ୟ, ଯାହାକୁ କରିବା ଦ୍ୱାରା ହେବାକୁ ଥିବା ସମ୍ଭାବିତ କ୍ଷତି ଗୁଡ଼ିକ କମ୍ କରାଯାଇପାରିବ। ପ୍ରଥମେ, ଫୋନ୍ ଚୋରି କିମ୍ବା ହଜିଯିବା ପରେ ଏଥିରେ ବ୍ୟବହାର ହେଉଥିବା ସିମ୍ଟିକୁ ତୁରନ୍ତ ବ୍ଲକ୍ ଅଥବା ଅକାମୀ କରିଦେବା ଉଚିତ। ଏହା କରିବା ଦ୍ୱାରା ଏଥିରେ କୌଣସି OTP ଆସିପାରିବ ନାହିଁ ଏବଂ ଦୁର୍ବୃତ୍ତ ଆପଣଙ୍କ ନମ୍ବରଟିକୁ ବ୍ୟବହାର କରିପାରିବ ନାହିଁ। ଆପଣ ନିଜର ଟେଲିକମ୍ ସର୍ଭିସ୍ ବିତରକଙ୍କୁ ଫୋନ୍ କରି ସିମ୍ଟିକୁ ବ୍ଲକ୍ କରିପାରିବେ। ଦ୍ୱିତୀୟରେ, ଯଦି ଚୋରି ହୋଇଥିବା ଫୋନ୍ ନମ୍ବରରେ ଆପଣଙ୍କ ଆଧାର ଲିଙ୍କ ହୋଇଅଛି, ତେବେ ତୁରନ୍ତ ପାଖରେ ଥିବା ଆଧାର ଅଫିସକୁ ଯାଇ ଏହାକୁ ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚୋରଟି ଆପଣଙ୍କ ଆଧାର ଡିଟେଲ୍ସକୁ ବ୍ୟବହାର କରିପାରିବ ନାହିଁ। ଚୋରି ହୋଇଥିବା ଫୋନ୍ ନମ୍ବର ସହିତ ଲିଙ୍କ ଥିବା ସମସ୍ତ UPI ID ଏବଂ ପେମେଣ୍ଟ ଆପ୍ ଗୁଡ଼ିକୁ ଅଚଳ କରିଦେବା ନିହାତି ଜରୁରୀ ଅଟେ। ଶେଷରେ, ଫୋନ୍ରେ ଥିବା ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏବଂ ଇମେଲ୍ ଆଇଡ଼ିକୁ ଡିଆକ୍ଟିଭେଟ୍ କରିବା ଉଚିତ। ଏହା କରିବା ଦ୍ୱାରା ଦୁର୍ବୃତ୍ତମାନେ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟର ଅପବ୍ୟବହାର କରିପାରିବେ ନାହିଁ। Bureau report, Shrikshetra news.